ଆମର ଗଣେଶ ପୂଜା, ଗଣେଶ 7 ତାରିଖ ପୂଜା ଗୋଟେ ବୋର୍ଡ଼ କରି ରଖିଦେବୁ, 5ଟା ଖଣ୍ଡେ ବଡ଼ ମିଠେଇ।
ବଢ଼ିଆ ହେଇଯାଉଛି। ଦେଖନ୍ତୁ, ଭାଙ୍ଗିନି, ଭାଙ୍ଗୁନି। ଆଉ ଗୋଟେ ଧରି ଏଇ।
ଏଇ ପଟଟା ବଡ଼ ହେଇଛି, ଏପଟ ସାନ ହେଇଛି।
1000ଟା।
ହଁ, ଏଇ ପଟଟା 1000ଟା ହବ।
ଦେଖନ୍ତୁ, ଆମର ମିଠେଇ ପୂଜା ପାଇଁ, ସରସ୍ୱତୀ ପୂଜା ପାଇଁ ମିଠେଇ ରେଡ଼ି। ଗୋଟେ କାଢ଼ା ପିଉଛୁ। ଆଉ ସିଏ ବହୁତ ଲେଟ୍ରେ ଉଠିଲା ଆଉ ହଜବେଣ୍ଡ ତାଙ୍କର ଖାଇକି ତଳକୁ ପଳେଇଗଲେଣି। ଆଳୁ ଗାଡ଼ି ଆସିଯାଇଛି। ଏବେ ପିକଅପ୍ ହିଁ ଆସୁ, ନୂଆ ଆଳୁ ବେଳେ ପିକଅପ୍ ହିଁ ଆସେ, କାହିଁକିନା ପାଖରୁ ଏଇ ଗୋପି ସାଇଡ଼ରୁ ଆଳୁ ଆସେ। ଆଉ ଯେତେବେଳେ ବଡ଼ ଗାଡ଼ି ଆସେ, ସେତେବେଳେ ଡାଇରେକ୍ଟ ବେଙ୍ଗଲରୁ ଆସେ। ଆଉ ଗୋପିଟା ବି ବେଙ୍ଗଲର, କିନ୍ତୁ ଏଇ ପାଖାପାଖିରୁ ହିଁ ପିକଅପ୍ରେ ଆସେ। ଡେଲି 5 4ଟା, 5ଟା, 6ଟା ଏମିତି ହିଁ ପିକଅପ୍ ଆସୁଛି। ଗୋଟେ ତ ଆସିଛି, ଆଉ ଗୋଟେ ସବୁ ଅଲଗା ଲାଇନ୍ର, ଆଉ ସବୁ ଅଲଗା ଲାଇନ୍ର ଯାଇଥିବେ ଯେଉଁଠି ଅନଲୋଡ଼ ହେବ। ତେଣୁ ଚାଲନ୍ତୁ, ପୂଜା ସାରେ, ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ସକାଳର କାମ ସାରିକି ଛାତ ଉପରକୁ ଆସିଯାଇଛି। ଛାତରେ କିଛି ଲୁଗା ଆଗରୁ ଶୁଖାଇ ଦେଇଥିଲି, ଆଉ କିଛି ଲୁଗା ଆମର ମେସିନ୍ରେ ପଡ଼ିଥିଲା, ହେଇଗଲା ପରେ ମୁଁ ଆଣିଛି ଶୁଖିବା ପାଇଁ। ଆଉ ଆଜି ପୁରା ମେଘୁଆ କାଉଁଳିଆ କରିଛି, ଜମା ବି ଖରା ନାହିଁ। ଆଉ ତଥାପି ମୁଁ ଶୁଖେଇ ଦେଉଛି, ଯେହେତୁ ମେସିନ୍ରେ ପଡ଼ିଥିଲା, ମେସିନ୍ରେ ତ ପୁରା ଅଧା ଶୁଖିକି ବାହାରିଛି, ତେଣୁ ଅଳ୍ପ ସମୟରେ ଶୁଖିଯିବ। ସେଥିପାଇଁ ଆଗ ନେଇ ଆସିଛି ଲୁଗା, ଶୁଖେଇ ଦେଉଛୁ। ତାପରେ ମୁଁ ଆପଣଙ୍କୁ ସେୟାର କରିବି, ଆଜି ଆମର ମିଠେଇ ତିଆରି ହେବ। ଆମର ଯେଉଁ ସରସ୍ୱତୀ ପୂଜା ଦିନ ଦୋକାନ ପୂଜା ହୁଏ, ତା ପାଇଁ ସବୁ ମିଠେଇ ଆମର ଆସିବେ ମିସ୍ତ୍ରୀ ତିଆରି କରତେ। ଆଉ କେମିତି କ'ଣ ମିଠେଇ ତିଆରି ହେଉଛୁ, କେତେ ମଇଦାରେ କେତେ ଆମର ମିଠେଇ ତିଆରି ହେଉଛି, ସବୁକିଛି ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ବାହାରେ ସବୁ ଗାଡ଼ି ଅନଲୋଡ଼ ହେଇକି ଘରକୁ ଆସୁ। ଏଠୁ ଏମାନେ ପଇସା ନେଇକି ଯିବେ। ହଜବେଣ୍ଡ ତାଙ୍କର ଯାଇଥିଲେ, ଆସୁଛନ୍ତି। କେତେ ମନ୍ଦାର ଗଛ ଦେଖନ୍ତୁ। ଚାଲନ୍ତୁ, ଏବେ ତ ଲୁଗା ଶୁଖେଇ ଦେଇଗଲେ। ଦେଖନ୍ତୁ, ଏବେ ତଳକୁ ଚାଲନ୍ତୁ ଯିବା। ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ କାମ କରିବା, ପୁଣି ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା। ଚାଲନ୍ତୁ, ତଳକୁ ଯିବା। ଦେଖନ୍ତୁ, ଏଠି ଦୁଇଟା ଗେଣ୍ଡୁ ଗଛ, ହାଇବ୍ରିଡ଼ ଗେଣ୍ଡୁ ଲଗେଇ ଦେଇଛି। ଏଠି ଦୁଇଟା ମନ୍ଦାର ଲଗେଇ ଦେଇଛି, କଲମି ମନ୍ଦାର। ତା ସହିତ ଏଠି ଦେଖନ୍ତୁ କଳା ତୁଳସୀ ଆମର। ଏଇଟା ଏ ଗଛଟା ବୁଢ଼ା ହେଇଗଲାଣି, ଆଉ ଏଇ ଗୋଟା ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, କଳା ତୁଳସୀ। ବାଲ୍ଟି ଧରିକି ତଳକୁ ପଳେଇବା। ଆରେ ଚଲାଅ କେମିତି ଟାଣିଆ। ପଳେଇବୁ କଲେଜ।
ଆଉ ତେଲ କାଢ଼ 20 ଲିଟର।
ବେସନ 15, ତେଲ 20। କିସ ତେଲ ଦେବୁ? ଫର୍ଚୁନ୍ ଟିଣ। ନା, ଫର୍ଚୁନ୍ ଟିଣ ଦେଇଦେ, ଫର୍ଚୁନ୍ ଟିଣ। ହଁ, ଫ୍ରିଡ଼ମ୍ ଟିଣ, ହଁ।
ତାହାର 12 ଲିଟର, 13 ଲିଟର ଲେଖା।
ହଁ, ହଉ।
ସେ ଫ୍ରିଡମ୍ କରିଦେବୁ।
ଆଉ ଚିହ୍ନା ଗୋଟେ କର, ପକେଇବା ନା ସେମିତି?
କିସ?
ଚାରମଗଜ ପକେଇବା।
ହଁ, ବାପାଙ୍କୁ ପଚାର, ପଚାରି ଦିଅ। ଆରଥର ପଡ଼ିଥିଲା ନା? ଆରଥର ପଡ଼ିଥିଲା ନା?
ପଡ଼ିନଥିଲା।
ନା, ମୁଁ ଆଣିନଥିଲି।
କାଇଁ? ଗଲା ଥର ଫଟୋଟା କାଢ଼ିକି ଦେଖା।
ଏ ମୋ ମା ପାଖରେ।
ହଁ, ଅଛି ରେ, ପଡ଼ିଛି। ହଁ, ପଡ଼ିଛି, ମୁଁ ଜାଣିଛି।
ଚାରମଗଜ ନ ପଡ଼ିଲେ ଆଉ।
ଚାରମଗଜ ଆଉ ଗୁଜୁରାତି।
ହଁ, ଗୁଜୁରାତି ଗୋଟେ ଖାଲି ଚାରମଗଜ ଆଣ, କାଜୁ ଦରକାର ନାହିଁ, ହେଇଯିବ।
ହେଇଯିବ।
ଆମ କଲେଜରେ ତାହେଲେ ରହିବ।
ସେଇଟା ତମ ଜଗା ହେଇ କହିସାରିଲାଣି, କିସ କରିବି ସେଟା।
କହିବେ ତ।
ଓ, ତମେ ଘରର କାମ କରିବ ହେଲା, ତମ ଉପରେ ଭରସା। ଆମେ କାହାକୁ ବାହାରେ ଲୋକ କଣ ଧରିବା?
କେତେ ଆସୁଛନ୍ତି ଜାଣିଛ ରୋଷେଇଆ?
ବହୁତ ଆସୁଛନ୍ତି, ହେଲେ ଆମେ
କେତେ ଯେ ପଠେଇଛନ୍ତି ତୁମକୁ, ମୁଁ କିଛି ମାଗିଛି କି କଣ ସାର୍ଟିଫିକେଟ୍ ଦିଅ? ଲୋକ ସାର୍ଟିଫିକେଟ୍ ତ ପଠଉଛନ୍ତି, ମୁଁ ପାଠ ପଢୁଛି, ମୁଁ ରୋଷେଇରେ ପାଠ ଦରକାର ନା। ଆଉ ସାର୍, ଆମେ ଯଦି ସେଫ୍ ନ ହେଇଥିବା ସାର୍ଟିଫିକେଟ୍ର
ସେ
କ୍ୟାଣ୍ଟିନ୍ ଖୋଲୁଛୁ, ମୁଁ ତ ଏଠି ହଷ୍ଟେଲ ଖୋଲୁଛୁ ନା, ହଷ୍ଟେଲ ନୁହେଁ,
ଏଟା ହଷ୍ଟେଲରେ ତେଲ ମସଲା କମ ରୋଷେଇ ହୁଏ ନା?
ମସଲା କଣ ଟେଷ୍ଟ।
ଟେଷ୍ଟ, ହଁ।
ଏ ଛୁଆ ଅଳ୍ପର।
କାମ ହେଇଯିବ।
ହୁଁ, ତା ପାଇଁ ସବୁ କିଛି ବାସନ ଫାସନ ଲେଖିଦେବା, ଆମର ଆସିବ।
ହୁଁ, ସେଟା ଆଗେ ଟିକେ ସେଠିକି ଯାଇତେ ହବ।
ହଁ।
ଯେଠି ରୋଷେଇ ଘରଟା କରୁଛନ୍ତି, ସେଇ ସିଷ୍ଟମର ଦେଖିକି ଜିନିଷ ଗୁଡା ସବୁ ସେଇ ହିସାବରେ ମଗେଇତେ ହବ।
ହୁଁ, ଯେଦିନ ଓପନିଂ ହବ ସେଦିନ ତ ରୋଷେଇଟା ହବ ନା। କେତେ କିସ ତାର କେଦିନ ଓପନିଂ? ଆମର ତ 6-7 ତାରିଖ ପୂଜା ଅଛି, ତାପରେ ଓପନିଂ ହବ। କେତେ କିଲୋ ଦରକାର କି?
15।
15 କିଲୋ। ସାଗର, ଏ ଖୁଲା 3 କିଲୋ ଦେ, ମୋର 2ଟା ବେସନ ଅଛି ଛିଡ଼ା।
ହଁ, ତାହେଲେ ଦେଇଦିଅ, ସେଟା ଗୋଟେ ରଖିଦବା ଆମେ।
ହଁ, ହୁଁ, ଆମର ଖୁଲା ନେଇଯିବ ନା?
ବାପି ଭାଇ, ଏଇ କନାଟାର ଏଇ ଝୁଡ଼ି ଫୁଡ଼ି ଗୁଡ଼ା ଟିକେ ଭଲସେ ପୋଛି ଦିଅ।
15 କିଲୋ ଲଡୁ କରିଦବ, ଆଉ 2 କିଲୋ ଦେଇ ଦଉଛୁ ବୁନ୍ଦିଆ ଆଉ ସେଉ କରିଦବ।
ବୁନ୍ଦିଆ ତାହେଲେ ସେଇଟା ହେଇଯିବ, ସେଇଟା 15 କିଲୋ, ଆଉ ଆମର 2 କିଲୋ ଖୋଲା ଛିଡ଼ା ଅଛି ହେଲା।
ଗୋଟେ ଦେଇଦେଇଥିବ।
ରବି ଆସୁ ରକେଟ ରଖିଛି।
ଗୋଟେ ଜାଗାରେ ପାଣି ଧର।
15 କିଲୋର କେତେ ମିଠେଇ ହବ?
ଏଟା ପୁରା 5 ତିରି 1500।
1500। ବଡ଼ ବଡ଼ ହବ ନା ଟିକେ? ଆରଥର ସାନ ସାନ ହେଲା ଟିକେ, ଲାଷ୍ଟକୁ ଦେଖୁନା ସାନ ହେଇଗଲା, ସାନ କରିବନି।
ମୁଁ ଦେଖେଇଦେମି ସାଇଜ, ନହେଲେ ଦରକାର ପଡ଼ିଲେ ଆଉ ଟିକେ ନୁନ ମାରିଦେମି ପଛର ଆଉ।
ହଁ। କେତେଟା ଦରକାର ତେଲ? 20ଟା, 20ଟା ଦରକାର ତେଲ।
ଏଇଟା 16ଟା ନା କେତେ?
ହୁଁ, 16ଟା, ଆଉ ଚାରିଟା ଦେଇଦେ।
ଯାହା 200 250 ମିଳିବ ମିଳିବ, ଠିକ ଅଛି, କିନ୍ତୁ ଘର
ତେଲ ରଖିବନି ହେଲା, ପୋଡ଼ା ତେଲ।
ବେଶୀ ଗେଟ୍ ରୁହେ କି?
ଆମେ ଜମା ପୋଡ଼ା ତେଲ ଖାଇନି। ଆମର କାର୍ତ୍ତିକେଶ୍ୱର ପୂଜାରେ ପୋଡ଼ା ତେଲ ସବୁ ହେଇ ଦେଇଦେଲେ ଦାନର, ଆଉ କେହି ନଉନାହାନ୍ତି। ବେସର ଗୋଟେ ଥିଲା ନା, ଗୋଟେ ଥିଲା ବେସର ନା? ଓହୋ।
ହଉ, ଧୂପ ଟିକେ ଦିଅ।
ଧୂପ ନା ସେଟା ଠାକୁର ତୁ ସାଗର ଆଣିଦା, ମୁଁ ସବୁ ପଖାଳ ଖାଇଦେଇଛି। ତୁ ତ ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁ ଚାଲିଲା।
ହ୍ୟାଲୋ, ହଁ।
15 କିଲୋ ବେସନ ଦିଏ।
15 କିଲୋ ବେସନ ଇଏ।
ହବନି ନା?
15 କିଲୋ ବେସନ କେତେ ହବ ତାହେଲେ ଇଏ?
1500 ମିଠେଇ କହୁଛନ୍ତି।
1500 ଏଇ ସାଇଜ କରିବା ହେଲା, ଗୋଟେ ପେଟିର ପାଞ୍ଚଟା ଦବା, ଏତେ ବଡ଼।
ଏଇ ସାଇଜ ତାହେଲେ ହେଇଯିବ। ସେ ତ ବଡ଼ ସାଇଜ କହୁଛନ୍ତି, 1500 ତାହେଲେ ହେଇଯିବ।
ବୁଲୁ ଭାଇ।
ଆଜ୍ଞା।
ବେଶୀ ବଡ଼ କରିବାନି।
ସାନ ସାନ ଦବ, ଚାରିଟା ଦବ, ବଡ଼ ବଡ଼।
ମୁଁ ଯେତେବେଳେ ଦେଖେଇଦେମି।
ହଁ, ଚାରିଟା ଦେବ, ବଡ଼ ବଡ଼ ଦବ।
ଚାରିଟା କରିଦବ, ବଡ଼ ବଡ଼ ଦେଇଦବ।
ହଁ, ଚାରିଟା ଦେଇଦେବ, ଚାରିଟା ଚାରିଟା।
ଯେ ସାଇଜ କହିବ ସେଇ ସାଇଜ।
ହଁ, ଚାରିଟା ଦେବ, ଚାରିଟା ଦେବ, ବଡ଼ ବଡ଼ ସାଇଜ।
ଚାରିଟା ଦେଲେ ସେଇ ଇଏଟା ଛୋଟିଆ ପେଟିଟା ହବ।
ମୋ
ଓହୋ, ପାଞ୍ଚଟା ଦେଲେ।
ଟିକେ ବଡ଼ ଦେଖା।
ଏଟା 5 5ର ଆଣିବ, ଛୋଟିଆ ଆକାରରେ ବି ଧରିବନି ନହେଲେ। ଏଇ ସାଇଜର ଲୋଡ଼ଟା ବି ଆମେ କନେ।
ଏଇ ସାଇଜ କର, ଏତେ ବଡ଼ ନୁହଁ।
ମୁଁ ବାନ୍ଧିଲା ବେଳେ ଯେତେବେଳେ ଲୋଡ
ବାନ୍ଧିଲା ବେଳେ ତାର ପେଟରେ ପୁରେଇନେ ଜଣା ପଡିଯିବ ହେଲା।
ଗୋଟେ ମଗ।
ଚାରିଟା ହଉ, ବଡ଼ ହେଲେ ଲୋକ ଟିକେ ଦେଖିଲେ ଭଲ।
ହଁ, ବଡ଼ ଟିକେ ଜିନିଷଟା ଭଲ ଲାଗିବ ଦେଖିତା ହେଲା। ଚାରିଟା ହଉ, ପାଞ୍ଚଟା ହଉ।
ମଗ ନହେଲେ ଗୋଟେ ବେଲା ଫେଲା ଗୋଟେ ଦିଅ।
ଦଉଛି। ଏଇ କଲରଟା ହବ କି? ଏଇ କଲରଟା ଦେଖ ନା।
ହଁ।
ହେଇଯିବ ନା?
ଆଉ ଟିକେ ୟେଲୋ କଥା ହବ।
ଏଇଟା ତ ୟେଲୋଟା।
ନା, ଲାଲ ଲାଲ ଲାଗିବ ସବୁ ଢାଳ। ହୁଁ। ପେପର ଆନା ବି ଅଛି।
ସାଗର, ସେ ଏ ମାସ ପାଖରୁ ନବ, ତା ତ କିଛି ରେଡି ହେଇନି, କିନ୍ତୁ ଭଡ଼ା ନବ କେମିତି? ଘର ପୋଛା ହେଇନି, କିଛି ହେଇନି। ଆମର 7 ତାରିଖ ପୂଜା ହବ।
ବସା, ଲୁହା କରି ବସା, ତେଲ ଢାଳ।
ଗାଡ଼ି କାଇଁ? 10 ଶବ୍ଦ 10। ଓ, ସିଆଡ଼େ ଗଲାଣି।
ସେଇଠି ଅଛି ନା?
ହୁଁ, 10 ଏଇ କଡ଼ ଏଇ ବୁରାଗା। ହୁଁ, ସେଇଆ ସେଇଆ।
ଆଜି ବି ଆମେ ଭୋରରୁ ଆସିଥିଲେ ଚୁନା ନେଇକି ଗୌରାଙ୍ଗ।
ଓହୋ, ଏଟା କିସ ଲେଖା ହେଇଛି? ଫର୍ଚୁନ ଦୁଇଟା ନା ଫର୍ଚୁନ। ଦେଖନ୍ତୁ, ଏଠି ଗାଡ଼ି ସବୁ ଲୋଡ଼ ହେଉଛୁ। ସେପଟେ ଆମର ପୂଜା ପାଇଁ ମିଠେଇ ତିଆରି କରିବା ପାଇଁ ଚାଲିଛି ପ୍ରସ୍ତୁତି। ହେ ବାବା, ହେ ବାବା। ସେଠି ସେ ଚିଠା କାଟୁଛନ୍ତି। ବୁଲୁ ଭାଇ ପଳେଇଲେ ନା? ବୁଲୁ ଭାଇ ପଳେଇଲେ ଆଉ ଅଛନ୍ତି ନା? ପକେଇଲୁ?
ଆରମ୍ଭ ହବ।
ହଁ, ଆହୁରି ବାଲ୍ଟି ହାଇ ପାଣି ହାଇ ବାଲ୍ଟି ବାହାରେ ଅଛି, ସେଟା ଭଲ ଧୋଇ ଦିଅ। ହାଇ ସିଲଭର ବାଲ୍ଟି ହାଇ ତୁଳସୀ କଟର ନୁହେଁ ନା, ଗୁଳା ଗୁଳି ହେଇଗଲା। ହାଇ ତୁଳସୀ କଟର ଦେଖ, ଏଠି ଭଲ ଧୋଇଦେବ ସିଲଭର ବାଲ୍ଟିଟା।
ଷ୍ଟିଲ୍ ବାଉଲ ନା ମୁଢ଼ି ତଳେ ଦେଇକି। ହ୍ୟାଲୋ।
ଦେଖନ୍ତୁ, ଚୁଲାକୁ ଚେଞ୍ଜ କରା ହେଇତା ଗଲା, କାହିଁକିନା ଚୁଲାରୁ ଗ୍ୟାସ୍ ଲିକ୍ ହେଇଯାଉଛି। ଏଟା ଶିରା କି ଶିରା ହେଇଯାଇଛି, ଏଟା ଛଣା ହେଇଛି, କାମ ବନ୍ଦ ହେଇକି ରହିଛି। ଚାଲନ୍ତୁ, ସେଠି ତ ଚାଲିଛି ମିଠେଇ ତିଆରି କାମ ଚାଲିଛି। ଏବେ 12ଟା ହେଇଗଲାଣି। ଚାଉଳ ଯେହେତୁ ନଥିଲା, ମୁଁ ସେଥିପାଇଁ ରୋଷେଇ ଏପର୍ଯ୍ୟନ୍ତ କରିନାହିଁ। ଏବେ ରୋଷେଇ ଷ୍ଟାର୍ଟ କରିବା। ପୁଅକୁ ତାର ପରଟା କରିକି ଦେଇ ଆସିଲି, ସେ ତାର ଖାଇଲା। କହୁଥିଲା ଖାଇବିନି, ଏକାଥରେ ଭାତ ଖାଇବି। ମୁଁ ନା, ଲେଟ୍ ହେବ ଯେହେତୁ, ତୁ ଆଗେ ପରଟା ଖାଇଦେ। ସେଥିପାଇଁ ସେ ତାର ପରଟା ତାର ଦୁଇଟା ଖାଇଦେଲା। 12:30 ହେଇଗଲାଣି ମାଲୋ। ଚାଲ, ଫଟାଫଟ ରୋଷେଇ କରିବା। ଭାଙ୍ଗି ଦେଉଛ ନା? ତାପରେ ଭାଙ୍ଗନ୍ତିନି ବେ? ରଖନ୍ତିନି?
ହଁ, ଇଏ ଚଳିବ। ଇଏ ଦଉନି, ଏ ଚଳିବ।
ଭଲ, ହଁ।
ହଁ, ଇଏ ଦଉନି, ଏଇଟା 10ଟା କରିଦଉନି ମୋର। ଏ ରେକ୍ସିନ୍ ଲାଷ୍ଟିଂ କରିବ ତ?
ହଁ, ରେକ୍ସିନ୍ ଲାଷ୍ଟିଂ କରିବ।
କେତେ ବର୍ଷ ଲାଷ୍ଟିଂ କରିବ?
ଆପଣ କହିଲି ପରା ସାର୍ ଯେ ରେକ୍ସିନ୍ କି ମିନିମମ୍ ସାର୍ 5 ବର୍ଷ ଦେଖିତେ ହବନି।
5 ବର୍ଷ ନା?
ଆଜ୍ଞା।
ହଉ, ଏଇଟା ମୋର କରିଦଉନ 10ଟା। ଏଇଟା କି ଦାମ କରିବ?
ବାରିପଦା।
ଏଇଟା ସାର୍ ସେଇ 1700 ଟଙ୍କା ଦେବେ।
ନା, ଏଇଟା ଆଉ 100 ଟଙ୍କା ଗୋଟେ କମ୍ କରିବ, 1600 କରିବ।
11 ବେଶୀ ନା। ଏଇଟା ଆଉ ଗୋଟେ ଦେଖୁଛି, ଦେଖୁଥା।
ଆଜ୍ଞା, ରସୁଣ କେତେ ଟଙ୍କା?
ସେଟା 120 ଟଙ୍କା ଆଉ ସେଟା 160 ଟଙ୍କା।
ଏଇଟା।
ଏ ଅଧିକା ଖାଇଛନ୍ତି କି? ମୁଁ ତ ବିନୋଦକୁ ଗୁଗୁଲି ତ ହେଇ ମୁଁ ଏଇଟା ଟିକେ ଧୋଇଦେବୁ ଗୁଗୁଲି ଗୋଳା ହେଇ, ସେଇଟା ନ ଶୁଣାର କହିଲା, ନ ଶୁଣାର କହିଲା।
କିଏ?
ବିନୋଦ।
କେରେ କେରେ?
ଏ ପିଣ୍ଡାଟା କହିନି ଟିକେ ଧୋଇଦେବୁ।
ହଁ, ଧୋଇବ ଶୁଣିଛି କହୁଥିଲା।
ତିଣଟା ଟିଣ।
ଘିଅ ଆଉ
ଘିଅ ଆଉ ଗୁଜୁରାତି ପଠେଇଛ କେନ୍ତେ? ଘିଅ ଆଉ ଗୁଜୁରାତି।
କି ଦାମ ସେଟା?
ଯାଇଯିବ।
ଦେ ଆଉ ଆଣିଲା ହା ସେଇ କିସ ଚାରମଗଜ।
ଚାରମଗଜ ଦୋକାନ।
ଦେବାର ନା।
ଆଚ୍ଛା, ଭଡ଼ା?
ଗୁଜୁରାତି ଆଉ ଇଏ ଯାଇ ଏମିତି ଆଉ।
ଗୁଜୁରାତି ଯାଇଫଳ ଦୁଶିବ ନା, ଚାରିମଗଜଟା ଦୁଶିବ ନା ଆଖିକି।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି।
ଏଇଟା ଭଲ ଅଛି।
ସେଇଟା ନା? ସେଇଟା ପକା, ଏଇଟା କରୁନି, ଏସଟା।
ଲାଷ୍ଟିଂ ଅଛି ନା ଭଲ?
ଲାଷ୍ଟିଂ କରିବ ତ ଭାଇ?
ଏଇଟା।
ଏ ଗୋଟେ ଲାଷ୍ଟିଂ କରନି ଆଜ୍ଞା, ପିଓର ଷ୍ଟେନଲେସ୍ ଷ୍ଟିଲ୍ ଲାଷ୍ଟିଂ କରବନି।
ହଉ, ନହେଲେ ମୁଁ ତୁମକୁ ଧରି ଆଣିବି ଯାଇକି।
ଏଇଟା।
ହଁ, ବହୁତ ଚିହ୍ନା ଲୋକ ଅଛି, ତାଙ୍କୁ ବି କହିଦେବି ହେଲା।
ଆଚ୍ଛା, ହଉ।
କାହିଁ ଜଣେ ଇଲେକ୍ଟ୍ରିକ ଅଫିସର ହେଲା କି।
କିଏ କହୁନା?
ସେଠି ରାମଚନ୍ଦ୍ର ମିନାଣୀ, ଏବେ ରିଟାୟାର୍ଡ ହେଇଯାଇଛନ୍ତି ନା।
ଓହୋ, ଆଚ୍ଛା।
ଆଉ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି।
ଏଇଟା ହସ୍ପିଟାଲ ମାନଙ୍କର ପଡ଼ିଥାଏ ଏଇଟା।
ଆଚ୍ଛା।
ସେ ନଡ଼ିଆଟା ଫିଙ୍ଗତେ ହବ ତ ନା?
କାମ କରୁନି ହେଲା, ସେ ରିସେପସନିଷ୍ଟକୁ ବି ସେ ଭିଜିଟର ଚେୟାର ଦେଇଦେବୁ।
କାଲି କରିବ ନା ଆଜି କରିବ? ପାଣିଟା ପ୍ୟାକେଟ୍ ପିଇବ। ପାଣି ଯଦି ଥିବ ଗଛରେ ଢାଳିଦିଅ, ଗଛରେ ଢାଳିଦିଅ।
ହଁ, 12ଟା କରିଦେବୁ।
ଆଉ ଏଇଟା କହିବ, ନଡ଼ିଆଟା କହିବ ଫିଙ୍ଗି ଆସିତେ ସେ ନଦୀର ନାଇଁ ନା, ସେ ଗଛ ଦେଇଦେ ଗଛ।
ଦେଖାଉନ ଟିକେ ଭଲ, ଆଉ ଟିକେ ଷ୍ଟାଇଲ୍ ଡିଜାଇନ୍ ବାଲା। ଏଇ ଆପଣଙ୍କର ଚେୟାରମ୍ୟାନ୍ ଟିକେ ଦେଖାଉନ।
ତଥାପି ବର୍ଷ ସାରା ପାଣି ଟିକେ ରହିଥିଲା ଆଉ ନା ପୁରା ଶୁଖି ନଥିଲା। ନଡ଼ିଆଟା ଶୁଖିଯାଇଛି ନା ପାଣି ଦେଖ ନା।
ଏଟା ନେଇକି ଇଏ କରିଦେବ ହେଲା।
ହଁ।
ଏଟା ମାଜିଦେବୁ।
ହୁଁ, ସେଇଟା ଦିଅ ଘଟ ହେଇ, ସେ ସୁରୁ ଭାଇକି ଦିଅ, ଫିଙ୍ଗି ଦେବ ସେଇଟା ଘଟଟା ଚୁମଡ଼ା ତାଙ୍କ ଗୋଡ଼ିଆ ଟିକେ ପକେଇଦେବ କୁହ।
ଟିକେ ଏଟା ଭସେଇ ଦେବୁ ହେଲା, ଆଉ ଟିକେ ଧୋଇ ଦେବୁ ଏଟା।
ନଡ଼ିଆଟା ଭସେଇ ଦେବ, ହେଁ, ଆଉ ଫୁଲଟା ଭସେଇ ଦେବ, ଚୁମଡ଼ାଟା ଭସେଇ ଦେବ, ଆଉ ସେ ଘରଟା ଧୋଇ ଆଣିବ ହେଲା, ସେଇ ତାଙ୍କ ଗୋଡ଼ିଆରେ ଦେଇଦେବ।
ହଁ, 4,500 ଟଙ୍କା ଠିକ୍ କହିଲେ, ଠିକ୍ ପାଟିରୁ ବାହାରିଲା। ପାଟିରୁ ଠିକ୍ ବାହାରିଲା 4,500। ଆଉ ଏଇ ଯେ କାଠ ବାଲା ଯେଟା କହୁଛ ଚେୟାରମ୍ୟାନ୍ ପାଇଁ କାଠ ବାଲାଟା।
ହଁ।
ଏଇଠି ଆଉ କିଛି ଦେଖାଉନା ଆଉ।
ଏଇଟା କେତେ? ଏଇଟା କେତେ?
ସେଇ ମୋବାଇଲଟା ହିଁ ସାର୍ ଅଛି ଆଉ।
ସେଇଟା ଭଲ ଲାଗୁଛି ତ।
ଏଇଟା ଅଛି ନା? ଏଇଟା କେତେ, 5,000 କରିବ ନା?
7,500 ସାର୍ ବିକୁଛି ସାର୍, ଆପଣଙ୍କୁ 6,000 ଆପଣ କହୁଛନ୍ତି।
ନା।
କେମିତି କହିଛି ହେଲା।
ନା, କରୁନ୍, ଏତିକି ଦଉନ୍। 12ଟା ହେଲା ଭିଜିଟର ଚେୟାର ଆଉ ପ୍ରିନ୍ସିପାଲ ଚେୟାର, ସେଟା ଯେ କହିଲି ଗୋଟେ କଳାଟା ଗୋଟେ।
ହଁ।
ଆଉ ଆପଣଙ୍କର ଏଇଟା ଗୋଟେ ଦଉନ୍, ଏଇ କାଠବାଲାଟା ଗୋଟେ ଦେଇଦଉନ୍।
ହୁଁ, ଠିକ୍ ଅଛି।
ଏଇ କାଠବାଲାଟା ଉପରଟା ବ୍ଲାକ୍ କଲରଟାକୁ ଚେଞ୍ଜ କରିହେବନି ନା?
ଚେନି ସିଟ୍ ଲୋଡ଼ ହବ।
ହଉ, ସେ ବ୍ଲାକ୍ଟା ଦଉନ୍, ବ୍ଲାକ୍।
ଏখানে ଗୁଳା ହେଇକି ମିଠେଇ ହବ। ଆଉ ଏଟା ଶିରାଟା ରହିଛି ନା ପାଣିଟାରେ ଏଇଟା। ବୁନ୍ଦିଆ ପାଇଁ ଏଠୁ ଦବ କି ଏମିତି? ବୁନ୍ଦିଆ ପାଇଁ
ଆଉ ଟିକେ ବଡ଼ ରଖିବା।
ବଡ଼ ରଖିବ ନା?
ନାଇଁ, କରିଦବା।
ଏଇଟା କରିଦିଅ। କାର୍ତ୍ତିକେଶ୍ୱର ପୂଜା ତାର କର।
କାର୍ତ୍ତିକେଶ୍ୱର ପୂଜାଟା ଆଗକୁ ଟିକେ ବଡ଼ଟା।
ତାହେଲେ କରିବ ଯେମିତି ଏଇଟା ବି ଦେଖ, ଦେଖିକି କରିବ। ଆଉ ଏଇ ଯେ ସେଉ ଭଜାଟା ସରୁ କରିବ ହେଲା, ମୋଟା କରିବନି। ସରୁ ପୁରା ନାହିଁ କି?
ଏଇଟା ଅଛି, ଦେଖୁନ, ଏଇଟା ମିଡ଼ିୟମଟା, ମାନେ ବେଶୀ ସରୁ ନୁହେଁ କି ବେଶୀ ମୋଟା ନୁହେଁ।
ଆଉ ପୁରା ଟାଁସିଆ ଟାଁସିଆ ଲାଗେ କେନେ?
ନା, ଖାସ୍ତା ହେଇଯିବ।
ଖାସ୍ତା ହେଇଯିବ ତ? ସରୁଟା ଟିକେ ଭଲ ଲାଗେ, ପୁରା ମୋଟାଟା ଏତେ ଭଲ ଲାଗେନି। ପାଇଗଲ ଭଡ଼ା ବେଡ଼ିଂ ପୁରା କେନ ଗଲ? ମୋର ଥିଲା ରେ, ଏଇଗା ଆମର ଅଛି। ମୁଁ ଜାଣିଛି ନା ଏଇଗା କିସ ଲୋ? ଏ ଆମର ଅଛି ପୁରା ଢେରଗା। ଏ ଆସିଥିଲା ଯେ ଅଷ୍ଟମ ପହର ଏଗା ଅଛି। ଆଉ ଦରକାର କି ନ ନେଇ ଏମିତି କିସ ହବ ଆମର? ହେ ଏଇଗା ଆମର ଅଛି। ସେ ଯେ ଫୁଲ ଫୁଲ ଏଇଗା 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 ସେ ଯୋଉ ଅଷ୍ଟପୁର ଆସିଲା, ସେଠି ମେଞ୍ଚା ମେଞ୍ଚା ଆଣା କରିଥିଲା ନା, ଅଛି ଏତିକ ଖଣ୍ଡ ଅଛି।
ଥାଉ ଆଉ।
ଆଉ ଗୋଟେ ଆସିଲାଣି, ଆଉ ଘୁରି ଦଉନା ଏତିକି ଜିନିଷ। ଏଇ ଯାହା 10-20 ଟଙ୍କା ଦାମ।
ଆଚ୍ଛା ଗୁରୁ ଭାଇ, ସେଇ ଇଏଟା ନେଇଗଲ, ସେଇ କରିବା ସେଇ କଭର ସେ କାଲି କରିବ ନା?
କାଲି ତ ମୋର କାମ ଅଛି।
ଆଜି କରିଦେବ ତ?
ଆଜି କରିଦେବ ସବୁ।
କେତେବେଳେ କରିବି? ଏଇଟା ତ।
ତ କେତେ ତ ଦରକାର ଆମର, ଦରକାର ନହେଲେ କିଏ କରିବ?
ହଁ, ଏଇଟା ତ ମେନ୍, ତାକୁ କିଏ କରିବ ଲୋ ବାବା?
ଇଏ ଦବ କି? ଏଇ ସେଇଟା ଭଲ ଲାଗିବ ନା କି? ଏଇ ଚାରମଗଜ।
ଚାରମଗଜ, ଚାରମଗଜ।
ଆଣିଲ।
ସାଙ୍ଗେ ସାଙ୍ଗେ ଯିବେ ନେଇ।
ଅଳ୍ପ ଆଣ।
ନଦେଲେ କିଛି ଅସୁବିଧା ନାହିଁ ତ?
ଆଜ୍ଞା, ନା।
ଏଇ ନିଅ ଗୁଜୁରାତି ଆଉ କିସ ସେଟା ଆଣିଲେ। ଗ୍ରାଇଣ୍ଡିଙ୍ଗ କରିଦବ।
ସେ ଗ୍ରାଇଣ୍ଡିଙ୍ଗ ହବ।
ପୁରା ପେସ୍ତା ନା? ପୁଅ ତାର କଲେଜ ପାଇଁ ସବୁ ଅର୍ଡ଼ର ଦେଉଛୁ, ପ୍ରିନ୍ସିପାଲ ଚେୟାର ଆଉ ଚେୟାରମ୍ୟାନ୍ ଚେୟାର, ଭିଜିଟିଂ ଚେୟାର, ଆଉ ବହୁତ ସାରା ଜିନିଷ ତ କଲେଜରେ ଦରକାର ନା, ସେଥିରେ ଅର୍ଡ଼ର ଦେଉଛୁ। ଏପଟେ ମିଠେଇ ତିଆରି ଚାଲିଛି, ବନ୍ଧା ଯିବ, ତାକୁ ପ୍ୟାକେଟିଂ ହେବ। ମୋତେ ଦେଇଛନ୍ତି ୟାକୁ ଗ୍ରାଇଣ୍ଡିଙ୍ଗ କରତେ, ଇଏ ଗୁଜୁରାତି ଆଉ ଗୋଟେ କ'ଣ। ଚାଲ ଗ୍ରାଇଣ୍ଡିଙ୍ଗ କରିକି ତାକୁ ନେଇକି ଦେବା। ଦେଖନ୍ତୁ, ମୁଁ ଗୁଜୁରାତିକି ଗ୍ରାଇଣ୍ଡିଙ୍ଗ କରିନେଲି, ତା ସହିତ ଯେ ଫୁଲ ଫୁଲକା ଆଉ ଜାଇଫଳ ଗ୍ରାଇଣ୍ଡିଙ୍ଗ କରିନେଲି। ଫୁଲ ଫୁଲ ତା ନାମ ଜାଣିନି ମୁଁ, ଗ୍ରାଇଣ୍ଡିଙ୍ଗ କଲେନି। ଏବେ ଯାଇକି ତାଙ୍କୁ ଦେଇ ଆସିବା, ଚାଲନ୍ତୁ।
ଗୋଟେ ଜାଗାରେ
ଏଇଟା I ସିଡ଼ି ପାଖରେ ରଖିଦେ, ସିଡ଼ି ପାଖରେ ରଖିଦେ।
ପ୍ୟାକେଟ ହୁଏ ନା, ମିଠା ପ୍ୟାକେଟ।
ନିଅ।
300ଟା ମିଠା ପ୍ୟାକେଟ କରିକି ଲଡୁ 5ଟା ଲେଖା ପୂରେଇକି ପ୍ୟାକେଟ କରିଦବ।
ଏ ତ ଏମିତି।
ସେଇଠି ଦେଇଦେ। ଆସିକି କାଲି ସକାଳେ କରିଦବୁ ନା? ସକାଳେ ମାନେ ସେଇ 7ଟା ଖଣ୍ଡ ଟାଇମରେ ଆସିକି କର।
ଏବେ ଚାଲନ୍ତୁ ଦେଖିବା ମିଠେଇ ତିଆରି କଲେ ନା ନାହିଁ। ସେତେବେଳେ ତ ଚିନିର ବୁନ୍ଦିଆ ପକାଇ ଦେଇଥିଲେ, ଆଉ ମୁଁ ଗୁଜୁରାତି ଆଉ ସେଇ ଫୁଲ ଫୁଲ ଆଉ ଜାଇଫଳ ତାକୁ ଗ୍ରାଇଣ୍ଡିଙ୍ଗ କରି ଦେଇ ଦେଇଥିଲି। ସେସବୁ ଗୋଳେଇକି ମିଠେଇ ତିଆରି କଲେ ନା ନାହିଁ, ଚାଲନ୍ତୁ ଦେଖିବା। ଆଉ ସମୟ ହେଲାଣି 1:30, କେହି ବି ଖାଇବାକୁ ଆସିନାହାନ୍ତି ବାପ ପୁଅ। ରୋଷେଇ ମୁଁ କରିସାରିଲିଣି, ଚାଲନ୍ତୁ ତଳକୁ ଯିବା। ସାଇଜ୍ କହିଦେଲେ। ଦେଖନ୍ତୁ, ଚାଲିଛି ମିଠେଇ ତିଆରି।
ଜାଗାର 300ଟା ପ୍ୟାକେଟ କରିକି ଲଡୁ ପ୍ୟାକେଟ କରିଦବୁ ନା?
ବଡ଼ ବଡ଼ ଅଛି।
ଆଜି ନୁହେଁ, କାଲିକି କଲେ ବି ହବ।
ଆଉ 10 କିଲୋ ଦରକାର?
ଆହୁରି 20 କିଲୋ।
20 କିଲୋ। ଆଉ କହୁଛ 10 କିଲୋ, 10 କିଲୋ। କିଲୋ ବେସନର କେତେ? 2 କିଲୋ। ତାହେଲେ 15 କିଲୋର 30 କିଲୋ, 30 କିଲୋ।
ଡବଲ ଆଉ ଯେ ଏଇ ଅଲଗା ଯେ ତିଆରି କରନ୍ତି, କିଲେରେ କିଲେ ଦିଅନ୍ତୁ।
ମେନ୍ ତ ହେଲା ଶିରା।
ହଁ।
ଶିରା ପାଗ ନହେଲେ କେଠି?
ହଁ, ତ ସେଇଟା ପାଗ ଯେତିକ ଦରକାର ତାର ପାଗ ଯୋଗୁଁ ସାଗରକୁ କମ୍ ଚିନି ଦେଇଛନ୍ତି। ହେ, କମ୍ ଚିନି ଦେଲେ ହବ ନା?
2 କିଲୋ, କିଲେରେ 2 କିଲୋ ହେଲେ ବହୁତ ବେଶୀ।
ବହୁତ ବେଶୀ ହେଉଛି।
କିଲେରେ କିଲେ ଦିଅ।
କିଲୋର କିଲେ ଦେଲେ ହବ ନା? ହଁ, କିଲେ କିଲେ ବେସନ କିଲେ ଶିରା ଚିନି ଦେଲେ ହବ ନା? ହବନି। କିଲେର 2 କିଲୋ ନୁହେଁ ନା? ସେଟା ପ୍ୟାକିଂ ହବ ନୁହେଁ ନା? ଆହା, ଭାଙ୍ଗିଯିବ ସେଟା। ପ୍ୟାକେଟିଂ କେତେଟା ଆସିଛି? 300। ଆଗେ ଛିଡ଼ାକା ଦେଇଦେଲନି, ନହେଲେ ଇଏ ରହିଯିବ। ହଁ।
ନା, ଇଏ ହବ ପରା, ଇଏ ହବ କାଠି।
ବୁନ୍ଦିଆ ନା ଗାଣ୍ଠିଆ?
ସେଇ ଭଳିଆ।
ସେଉଜା କାହାକୁ ଦେବେ?
ସେଇ ଭଳିଆ ବୁନ୍ଦିଆ, ସେଇ ଭଳିଆ ହବ।
ଏ ଯେ ଦବା ନାକି କିଏ ଆସିନେ? ଏଇଟା ଆରଠୁ ବଡ଼ ବଡ଼ ହେଇଛି। ହେଁ।
ନା, ମୁଇଁ କହିନି ନହେଲେ ଶଳା ଏଇ ଛୁଟି ହେଲେ ଲାଭ କିସ? 4ଟା 5
ଗୋଟେ ବନେଇମି ହେଲା, ତମେ ଦବ ମତେ 50, ସିଏ 50 ଦବ ନା?
10 ବର୍ଷ କାମ। ଦିନେ ବି ଫାଙ୍କ ନାହିଁ ତମେ ଏନା ଲଗାତାର।
ନା, କିନ୍ତୁ ବଢିବ, ନେକ୍ସଟ ଇୟର ବଢିବ।
ହଁ, ସେ ତ ବଢିବ ସେ।
ଏଟା ପାରମାନେଣ୍ଟ ଭଳିଆ ରହିଲୁ ତମର ଆଉ।
ତମ ଧର ଯଦି ଦେଖିଲ କେତେ ଲୋକ କଣ ପାଇଲ, ଆଉ ଗୋଟେ ମିସ୍ତ୍ରୀ ଆଣିକି ଲଗେଇଦେଲ ଏଠି।
ଏଇଗୁଡ଼ା।
ନା, ମେନ୍ କଥା ହଉଛି କିଛି ଲୋକ ଘର ଅଛି ଯେ ମାନେ ସେଇ କାମ ଗୁଡା ଅଲଗା ଲୋକ ସେ ଯାହା କଲେ ବି ସେ ଦେବେନି।
ବାହାଘରିଆ ନୁହେଁ ନା? ଯେମିତି ଆମର ଆମର ଯେମିତି ଆମର କାର୍ତ୍ତିକେଶ୍ୱର ପୂଜା, ଅଷ୍ଟମ ପ୍ରହରୀ।
ଅଛନ୍ତି ସେ। ସବୁଗୁଡା ତ କରିହବନି କେତେବେଳେ।
ହଁ, ନା, ଜାଗା ଜଲ୍ଦି ପଠେଇଦବ ଆଉ।
ଅତି ଜରୁରୀ ଜାଗା ସେଇଆ ଗୋଟେ ଦିଟା କରିବା ଆଉ।
କିନ୍ତୁ ରହିଯିବାଟା ବେଷ୍ଟ।
ଟେନସନ ନାହିଁ ଆଉ।
ଟେନସନ ନାହିଁ କିଛି ଆଉ।
ପୁରା ବଢ଼ିଆ ହେଇଯାଉଛି, ମାନେ ଧରିଲାକୁ ହେଇଯାଉଛି ଗୁଡ। ଏଇଗା କେତେ ସୁନ୍ଦର ହଉଛି, ସଫଲ।
ଜନ୍ମ କରିବା ମତେ ବି ଲାଗୁଛି, ସେଇ ତ ମୁଁ କହିନି, ମୁଁ କେମିତି ପୁଳେଇବ କହୁଛି, 1500 କି ସବୁ ଜମା ହବନି।
ହବନି।
ଇଏ ସାଇଜ।
କେତେଟା ହେଇଛି ଦେଖ ନା, ଜଣା ପଡ଼ିବନି କି?
ଏଇଟା 20 ଟଙ୍କିଆ ମିଠେଇ।
20 ଟଙ୍କା ନା?
ହଁ, ଏଇଟା 20 ଟଙ୍କା।
20 ଟଙ୍କା।
ତା ସାଙ୍ଗ କରିଦିଅ।
ଆଉ ଟିକେ ସାନ କରିଦିଅ ନହେଲେ।
ଏ 100 100ଟା।
ଏଇଟା ବଡ଼ ବଡ଼ ବେପାରୀ ନେବେ, ଏଇଆକୁ ଦେଇଦେବା।
ହଁ।
ଆଉ ଟିକେ ଇଏ ବାଲାକୁ ଆଉ ଗୋଟେ ଗୋଟେ ତ ପଠେଇ ଦେଇପାରିବନି।
ଏଇ ଗୋଟେ
3 2 5 2 7 8 9 10 11 12 13 14 15
50ଟା ହେଇଥିବ କହୁଛୁ।
ନା, 50ଟା ବେଶୀ ହବ।
16 17 18
50 ବେଶୀ ହବ।
ଆଉ
19 20 21 22 23 24 25 26 27 28 29 30 31 32 33 34 35 36 37 38 39 40 42 43 44 45 46 50 49 51 52।
100ଟା ଉପରେ ହବ।
ଏ 120ଟା ଖଣ୍ଡେ ହେଇଛି। ଆରେ କାମୁଡୁଛୁ ଚମଡ଼ାକୁ। ହଁ, ଛି।
120ଟା ମାନେ
120ଟା।
ଇଏ ଭିତରେ ସେଇ 200ଟା ଭିତରେ ହବ ଏଇନା।
200ଟା ନା? ଏ ବାବା, ତାହେଲେ ଆଉ କେତେ ଦରକାର?
ତାହେଲେ
ଆରଥର କେତେ କରିଥିଲ କି?
600ଟା ହବ ତାହେଲେ, 15 କିଲୋ 600ଟା ହବ।
ଆଉ 1500, 150ଟା, 1500 କେମିତି କହୁଥିଲ?
କମେଇଦେବେ, ଏଇଟା କରିଦିଅ।
ଆଉ ଟିକେ ଛୋଟ ସାଇଜ କରିଦେବ ଦେଖି ଆଉ।
ଛୋଟ ସାଇଜ କରିଦେବ। ସେଠି 200 ହବା କଥା, ଏଠି 300 400 ହେଇଯିବ।
ହଁ।
ତାହେଲେ ହେଇଗଲା କେତେ ହବ?
ସେ ତ ଆହୁରି ଗୋଟେ, ଆହୁରି ଥରେ କରିବେ।
ହଁ, ଆଉ ଥରେ ହବ।
ଆଉ ଥରେ ହବ।
ହଁ, ତ ତାହେଲେ ଏଟା ଯଦି ହଁ
600 ହବ, 600। ତୁ ହିସାବ କର।
ଯଦି ଏଇ ସାଇଜର କରାଯିବ
600।
600।
600 ଟଙ୍କା ହିସାବ।
ହଁ।
20।
ବହୁତ ଜଳଖିଆ ଦୋକାନ ବହୁତ ଲାଭ।
ବହୁତ ଲାଭ।
5ଟା ସେଇଟା ନା?
ଏଇଟା ହେଲା 5 ଟଙ୍କା, ଏଇଟା 5 ଟଙ୍କା।
ହୁଁ, ଏଇଟା 5 ଟଙ୍କିଆ ହାଫ୍।
ଏ ବାବା, ଏତେ ଲୋକ 10ଟା ଜଣେ ଜଣେ ଖାଇଦେବ, ମିଠା ଟିକେ ଖାଇବ, ଏ କୁଳେଇବନି ତାକୁ।
20 ଟଙ୍କାରୁ ବି ବେଶୀ ହବ, ମୁଁ ଦେଖିନି କେବେ କେତେ।
ଆଉ ଗୋଟେ ଗୋଟେ ମିଠେଇ 20 ଟଙ୍କା ବେଶୀ ହବ। ହଁ, ଦେଖ, ହଁ, ସେଟା ଗୁଳେଇ ଦିଅ ନା ଗୋଟେ, ଦେଖା କେତେ ହଉଛି।
ଆମେ ଏମିତି କେନ କରିବାନି କହୁନା?
ଗୁଳେଇ ଦିଅ ଦେଖା।
ଠିକ ହବ ନା?
5 ଟଙ୍କା, ହଁ।
20 ଟଙ୍କା।
ଆମର ଗଣେଶ ପୂଜା, ଗଣେଶ 7 ତାରିଖ ପୂଜା ଗୋଟେ ବଡ଼ କରି ରଖିଦେବୁ, 5ଟା ଖଣ୍ଡେ ବଡ଼ ମିଠାଇ।
ହଁ, ଏଟା ତ ଭଲ ପାନ ସବୁ ହେଇଛି, ବଢ଼ିଆ ହେଇଯାଉଛି। ହଁ, ଗୋଟେ ଭାଙ୍ଗି ଭାଙ୍ଗୁନି, ଆଉ ଗୋଟେ ଧରେ।
ତୁ ତାଙ୍କ 1500 ଟାର୍ଗେଟ କରୁଛୁ, ତୁ ତୋର ବଡ଼ ବଡ଼ 5ଟା ଖଣ୍ଡେ କରିଦେ ସେଠି।
ମୁଁ 1500ରୁ ମୁଁ 1000 କରିଦେଲି ହେଲା। ତାଙ୍କ ଟାର୍ଗେଟ 1500, ମୁଁ 1000 କରିଦେଲି ଏମିତି। ଏଠିକି ଏଠିକି ମିଠେଇ କଲେ 1000ଟା ହବ ନା?
ଏଇ ପଟଟା ବଡ଼ ହେଇଛି, ଏପଟା ସାନ ହେଇଛି। ହଁ, ଏଲିକି ବଡ଼ଟା ହେଲେ 1000ଟା ହବ ଆଉ।
ହେଁ। ଦେଖନ୍ତୁ, ଆମର ମିଠେଇ ପୂଜା ପାଇଁ, ସରସ୍ୱତୀ ପୂଜା ପାଇଁ ମିଠେଇ ରେଡି। ଏଟା କେତେଟା କରିବା ଗଣେଶ ପୂଜା ପାଇଁ?
5ଟା।
ଗଣେଶ ଠାକୁର ପାଇଁ 5ଟା।
5ଟା।
5ଟା କରିଦେଲା ନା?
5ଟା କର, ହେଇଯିବ 5ଟାର।
ହେଇଯିବ। ହଉ, ଜୁମ୍ କରି କରୁଛି, ବଡ଼ ଦେଖାଯାଉଛି।
ହଁ, ଏଇଟା ଡବଲ।
ଏ ଡବଲ ନା? ବଡ଼ ବଡ଼ ହେଇଛି ଏଇଟା, 1000ଟା ହବ ଏଥିରେ ନା? ଏମିତି କଲେ ରଖ ତ। ଆଉ ସେଟା କରିଦିଏ ଆମର 7 ତାରିଖ ପୂଜା ପାଇଁ। ତାପରେ ଟାଇଟ୍ କରିଦିଅ। ଟାଇଟ୍ ହବ ନା? ଟାଇଟ୍ ହବ ନା?
ଆହୁରି ରେଟ୍ ହବ।
ପ୍ଲେନ୍ ହବ ମାନେ ଫିଟିଯିବ। ହେଁ।
ଫାଟିଯିବ।
ଫାଟିଯିବ ନା? ହେଇଯିବ।
ଦେ ତୁ ସାରିଦେଲୁ, ତୁ ସବୁ ସାରିଦେଲୁ ନାଇଁ?
ହେଁ। ପରଫେକ୍ଟ ମିଠେଇ କାଟିବି। ଏଟା ଠିକ ଅଛି ନା? ଆଉ ଦୁଇଟା ନା? ନନା କହିଥିଲେ 5ଟା।
କିଛି କହିଲୁ, 5ଟା ହେଲେ ହେଇଯିବ।
ମୋର ବଡ଼ ସାନ ହେଇଯାଇଛି।
ଏଇଟା ସାନ ହେଲା।
ଏଟା ସାନ ହେଲା।
ଏଟା ହଉଛି ସାନ।
ସାନ ହେଇଛି ନା?
କାଇଁଟା? ହଁ, ସେ ସାନ ନା, ଦେବିନି, ମୁଁ ବାଣ୍ଟିଦେବି।
ବାସ୍, କେତେ ସୁନ୍ଦର ଲଡୁ ଦେଖନ୍ତୁ, ରେଡି ହେଇଗଲା। 5ଟା ହେଇଛି ତ।